କେମିତି ଅଛନ୍ତି? ଭଲରେ ଅଛନ୍ତି? ମୁଁ ବି ଭଲରେ ଅଛି। ଆପଣମାନେ ଭଲରେ ଥିବେ ମୋର ଆଶା ଭରସା ଅଛି। ତ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ବାହାରି ପଡ଼ିଥିଲି ବେପାରକୁ, କାହିଁକିନା ମୋର ପ୍ରଥମ ଭଡ଼ା ବି କମ୍ପ୍ଲିଟ୍ ହେଇଯାଇ। ପ୍ରଥମ ଭଡ଼ା କେଉଁଠି ଥିଲା ନା ରସୁଲଗଡ଼ରୁ ମୋର ପୁରୀ କେନାଲ ଥିଲା। ଦେଖିପାରୁଥିବେ, ମୁଁ ପୁରୀ କେନାଲ ପାଖରେ ଅଛି। ଦେଖନ୍ତୁ ତ, ଏଠିକାର ଦୃଶ୍ୟ ଦେଖିପାରୁଥିବେ। ତ ପୁରୀ କେନାଲ ଏଇଠି ମୁଁ ଗାଡ଼ି ରଖିଦେଇଛି। ସେ ଜାଗାରେ ହନୁମାନ ମନ୍ଦିର ପାଖରେ ଡ୍ରପ୍ କରି ଜଷ୍ଟ ଆଗକୁ ପଳେଇ ଆସିଥିଲି। ତ ଦେଖିପାରୁଥିବେ, ଏପଟକୁ ଗଲେ ଆମର ଯିବେ କେଉଁଠିକି ନା ଆମର ଭିଙ୍ଗାରପୁର ଅଟଳା ରାସ୍ତାରେ ଏପଟେ ଯିବେ। ତ ଏପଟକୁ ଆମର ବାଲିଅନ୍ତା ସାଇଡ଼୍ରେ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ଆମର ମୁଁ ଏପଟକୁ ଆସିଲି, ଆମର ପୁରୀ କେନାଲ ପାଖରେ ମୁଁ ଅଛି ବର୍ତ୍ତମାନ, ପୁରୀ କେନାଲ। ତ ମୋର ସାଙ୍ଗମାନେ, ଆଜି ଟିକେ ମୋତେ ଗ୍ୟାରେଜକୁ ଯିବାକୁ ପଡ଼ିବ, କ'ଣ ନା ମୋର ଗାଡ଼ିର ଲାଇଟ୍ ବି ଡିମ୍ ଜଳୁଛି। କ'ଣ ପାଇଁ ମୁଁ ଜାଣିନି। କାଲି ନାଇଟ୍ରେ ମୋର ଭଲ ଗୋଟେ ବୁକିଂ ଆସିଥିଲା, ତ ନାଇଟ୍ ଯୋଗୁଁ ଯାଇପାରିଲିନି। ଲାଇଟ୍ଟା ପୁରା ଝାପ୍ସା ଜଳୁଛି, ତ ଦେଖାଯାଉନି କିଛି ବି। ଆଉ ମୋର ଫେର ବି ଆସିଥିଲି କେଉଁଠିକି ନା କୋଣାର୍କ ଗୋଟେ ଭଡ଼ା ବି ଆସିଥିଲା। ମୋର ଗୋଟେ ଭାଇଟେ ଫୋନ୍ କରିଥିଲା କୋଣାର୍କ ଯିବା ପାଇଁ। କହିଲା, "ଭାଇ, କୋଣାର୍କ ଯିବ?" ତ ମୁଁ ତାଙ୍କୁ ପଚାରିଲି, ସିଏ କେତେ ଜଣ ଯିବେ ନା ସିଏ କହିଲେ, ଆମେ 8-9 ଜଣ ଯିବୁ। ମୁଁ କହିଲି, ଭାଇ, ମୁଁ 8-9 ଜଣ ନେଇପାରିବିନି। କ'ଣ ପାଇଁ ନା ମୋର ଗାଡ଼ିର ଯେତିକି ଲିମିଟେଡ଼, ଯେତିକି କାପାସିଟି, ସେତିକି ନେବି। ପାଞ୍ଚ ଜଣ ହଁ ହେଇଗଲେ ହେଇ ଚଳିବ। ଏତେ ବାଟକୁ ମୁଁ 8-9 ଜଣ ନେଇକି ଯିବି, ନଅ ଜଣକୁ ଦରକାର ପଡ଼ିଲେ 10 ଜଣ ହେଇଯିବ। ତ ତାଙ୍କୁ ବି ନାଇଁ କରିଦେଇଥିଲି। ତ ଆଜିର କାହିଁକିନା ମୁଁ ଏତେ ବାଟ ଯିବି 10 ଜଣଙ୍କୁ 12 ଜଣଙ୍କୁ ନେଇକିରି, ଭଲ ଅଛି ମନ୍ଦ ଅଛି ତାର ମୋ ଗାଡ଼ି ଭାଇ କ'ଣ କହିଲି, ଗାଡ଼ିକୁ ମୁଁ କାମ ଫାମ କରିକି ବହୁତ ବଢ଼ିଆରେ ରଖିଛି। 8-10 ଜଣ ଗଲେ ତ ରାସ୍ତା କୋଉଠି ଖରାପ ଥିବ, ତ ଗାଡ଼ିକୁ ବହୁତ ପ୍ରେସର ପଡ଼ିବ। ତ ସେଥିପାଇଁ ମୁଁ ନାଇଁ କରିଦେଇଥିଲି। ତ ଦେଖିବା, ଏପଟେ ଯୋଗୁଁ ଭଗବାନ ଯେତିକି ଦିଆହେଉଥିବ ଦେବ। ତ ଆଜି ଦେଖିବା ଏପଟେ କେତେ କ'ଣ ବୁକିଂ ହେଉଛି। କାହିଁକିନା ମୋ ଭାଇ ବିଶ୍ୱାସ କରିବେନି, ମୋର ହାଷ୍ଟ କାଲି ଓଡ଼ିଶା ଯାତ୍ରୀରେ ମୁଁ ହାରାହାରି 1000+ କମେଇଥିବି। କାହିଁକିନା ମୁଁ ଆହୁରି ରିସିଭ୍ କଲିନି ମୋ ଲାଇଟ୍ ଯୋଗୁଁ। ମୋର ଲାଇଟ୍ରେ ରାସ୍ତା ଦେଖାଯାଉନି ବୋଲି, ଝାପ୍ସା ଜଳୁଛି ବୋଲି, ସେଥିପାଇଁ ମୁଁ କ'ଣ କହିଲି ମାନେ ରାତିରେ ବେପାର କରିନଥିଲି। ନହେଲେ ଓଡ଼ିଶା ଯାତ୍ରୀ ବହୁତ ବଢ଼ିଆ ଦେଉଥିଲା। ରାପିଡ଼ୋ ମୋର କାଲି କ'ଣ କହିଲେ 400 ଟଙ୍କା ହିଁ ଦେଇଥିଲା, ଆଉ ଅଧିକ ଦେଇନଥିଲା। ଓଡ଼ିଶା ଯାତ୍ରୀ ଭଲ ଦେଇଥିଲା। ତ ଆଜି ବି ପ୍ରଥମେ ମୋର ଓଡ଼ିଶା ଯାତ୍ରୀର ବୁକିଂ କମ୍ପ୍ଲିଟ୍ ହେଇଯାଇଛି। ଦେଖିବା କେତେ କ'ଣ ବୁକିଂ ହେଉଛି। ଆଉ ଗୋଟେ କଥା ଭାଇ, ଯେତେ ଲଙ୍ଗ ବାଟ ଯିବ ଓଡ଼ିଶା ଯାତ୍ରୀ ନା ସେତେ ଲୋକସାନ, ଯେତେ ପାଖରେ ପାଖରେ କରିବ ନା ସେତେ ଭଲ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଆହୁରି କଥା ଗୋଟେ, ତ ଟାଇମ୍ ବି ହେଇଯାଇଛି। ତ ଦେଖିବା ଏବେ କ'ଣ ହେଉଛି କ'ଣ ନାହିଁ ଆଜିର ବେପାର। କାହିଁକିନା ସାଙ୍ଗମାନେ, ଆଜିକାଲି ଯେଉଁ ପ୍ରକାର ଟ୍ରାଫିକ୍ ଜାମ୍ ରହୁଛି ଭୁବନେଶ୍ୱରରେ, ବିଶ୍ୱାସ କରିବେନି, ମାନେ ଏତେ ଜାମ୍ ରହୁଛି, ଗାଡ଼ି ଚଲେଇବାକୁ ମାନେ ପୁରା ଟୋଟାଲି ମନ ଭାଙ୍ଗି ଯାଉଛି, ମାନେ ଏତେ ଜାମ୍ ରହୁଛି। ସେଥିରେ ଗୋଟେ କଷ୍ଟମର କାଲି ମୁଁ କେଉଁଠୁ ନେଇକରି ଗଲି, ଆମର ବମ୍ବିକାଲ ଦୁର୍ଗା ମଣ୍ଡପ ପାଖରୁ ମୁଁ ନେଇଗଲି ଇନଫୋସିସ୍ ଭିତରକୁ। ସେ ମ୍ୟାଡ଼ାମ୍ କହିଲି, "ମ୍ୟାଡ଼ାମ୍, ଟ୍ରାଫିକ୍ ବହୁତ ଜାମ୍ ଅଛି।" ତ ସିଏ କହିଲେ, "ଠିକ୍ ଅଛି, ମୋତେ ଟିକେ ବୁଲେଇକି ନେଇଯାଆନ୍ତୁ, ମୋର ଅଫିସ୍ ଡ୍ୟୁଟି ହେଇଗଲାଣି ଅଫିସ୍ ଆୱାରରେ।" ତ ମୁଁ ତାଙ୍କୁ ବୁଲେଇକି ନେଲି କୋପଟେ ଆମର ଝାଟପୋଡ଼ା ହେଇକିରି, ମୁଁ ବାଣୀ ବିହାର ହେଇକିରି ଫେର ନେଇକିରି ଗଲି ଶହୀଦନଗର ଇନଫୋସିସ୍ ନେଇକିରି ଗଲି। ସେ ମ୍ୟାଡ଼ାମ୍ ମୁଁ ଏତେ ବାଟ ବୁଲେଇଲା ପରେ ବି ଗୋଟେ ଟଙ୍କାଟେ ଦେଇଥାନ୍ତେ ଭାଇ, ଫୋନ୍ ପେ କରିଦେଲେ ଯେଉଁ 210 ଟଙ୍କାକୁ ସେ 210 ଟଙ୍କା। ମୁଁ ମ୍ୟାଡ଼ାମକୁ କହିଲି, "ମ୍ୟାଡ଼ାମ୍, ଏତେ ବାଟ ବୁଲେଇକିରି ଆଣିଲି, ଆପଣ କହିଲେ ବୋଲି ତ ନା ମୁଁ କ'ଣ କରିବି? ଆଉ ମୁଁ ବୁକିଂ କରିଥିଲି, ଆପଣଙ୍କର କାମ ମୋତେ ଡ୍ରପ୍ କରିବାର, ଆପଣ ଡ୍ରପ୍ କରିଦେଲେ।" ତ।